ଜୟ ଜଗନ୍ନାଥ, ଜୟ ମା ବାଙ୍କମୁଣ୍ଡି। ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର। ଯେତେବେଳେ ଆପଣଙ୍କୁ କୁହାଯାଏ ଯେ ଆମେ ବାଙ୍କମୁଣ୍ଡିରେ ଅଛୁ, ଆଜି ଆମେ ବାଙ୍କମୁଣ୍ଡିରେ ଏଇଆ ହେଲା, ଆଜି ବାଙ୍କମୁଣ୍ଡିରେ ଏ ଲୋକ ଆସିଥିଲେ, ଆଜି ଏଠି ଭୋଜିଭାତ ହେଲା, ଆଜି ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ହୁଏତ ଆପଣମାନଙ୍କୁ ବେଳେବେଳେ ଲାଗୁଥିବ ନା ମୋତେ ଭୋଜିଭାତ ହେଉନି। ହଁ ଆଜ୍ଞା, ଭୋଜି ଆରମ୍ଭ ହେଇଗଲାଣି। ବାଙ୍କମୁଣ୍ଡିରେ ଭୋଜି ଆରମ୍ଭ ହେଇଗଲାଣି। 25 ତାରିଖ ଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ଯେ ଡିସେମ୍ବର 25ରେ ଆମ ଗାଁର ଗୋଟେ ପରିବାର ବଢ଼ିଆ ସେ ଭୋଜି କରିକି ଏଠି ଆରମ୍ଭ କଲେ। ଆଉ ଆଜି ଆମ ବ୍ୟାଚର ପିଲାମାନେ ଆମେ ଏଠି ଫ୍ୟାମିଲି ପିକନିକ୍ କଲୁ। ଏ ଜଙ୍ଗଲ ଭିତରେ ଆପଣଙ୍କୁ ଲାଗୁଥିବ କୌଣସି ପ୍ରକାର ସୁବିଧା ନାହିଁ। ହଁ ଆଜ୍ଞା, ସୁବିଧା ଅଛି। ଏଠି ଆପଣଙ୍କୁ ପାଣିର ସୁବିଧା ଅଛି, ବୋରୱେଲ୍ ଅଛି, ରହିବା ପାଇଁ ଘର ଅଛି, ବାସନକୁସନ ଯାହା ବି ଦରକାର ଅଛି ପାଖରେ ଗାଁ ଇନ୍ଦୁପୁର, ଆପଣ ଆରାମସେ ଆଣିପାରିବେ, ସଉଦାପତ୍ର ସବୁ ଆଣିପାରିବେ। ସମସ୍ତେ ଅଛନ୍ତି ସାଙ୍ଗସାଥିମାନେ। ଭୋଜି ଭାତ ଆରମ୍ଭ ହେଲା। ଆରମ୍ଭ କରିବା ଅଭି ଭାଇଙ୍କଠୁ। ଅଭି ଭାଇ।
ହଁ ଭାଇ।
କେତେବେଳେ ଆସିଲଣି?
ହଁ, ଆସିଲୁଣି ସକାଳୁ 9ଟା 10ଟା ବେଳୁ ଆସିଲୁ। ଖାଇ ପିଇକି ପୁରା ଏନ୍ଜୟ କରୁଛୁ। ହଁ, ପାଣି ସୁବିଧା, ବୁଲିବା ସୁବିଧା, ସବୁ କିଛି ଟେନସନ୍ ନାହିଁ।
ଲୋକେସନ୍ ତ ବହୁତ, ତାପରେ ଜାଗା ବହୁତ ସୁନ୍ଦର, ସମ୍ପୂର୍ଣ୍ଣ ସବୁ ପ୍ରକାର ସୁବିଧା। କିଛି ବି ଅସୁବିଧା ହେଲା ଆପଣ ଗୋଟିଏ କଲ୍ କରିବେ, ଆପଣଙ୍କ ପାଖରେ 1000 ପିଲା ଆସି ଛିଡ଼ା ହେବେ। କୌଣସି ପ୍ରକାର ଅସୁବିଧା ନାହିଁ। ଖରା ଦିନ କରନ୍ତୁ, ବର୍ଷା ଦିନ କରନ୍ତୁ, ଶୀତ ଦିନ କରନ୍ତୁ। ଆମର ଏବେ ମଣ୍ଡପ ବି ହେଇଯିବ, ପିଣ୍ଡି ହେଇଯିବ, ଆପଣମାନେ ଭୋଜି ଭାତ କରିବା ପାଇଁ। ଲୋକେସନ୍ ବହୁତ ବଢ଼ିଆ, ଶାଳ ଗଛ, ଏକଦମ ପରିଷ୍କାର ଜାଗା, ପାଣି ସୁବିଧା, ଲାଇଟ୍ ସୁବିଧା, ସବୁ ପ୍ରକାର ସୁବିଧା ଅଛି।
ବହୁତ ବଢ଼ିଆ କଥା କହିଲେ ଯେ ଆପଣମାନେ ଆସିବେ, ଭୋଜି କରିବେ, ଯିବେ। ଆଉ ଯଦି ବି କିଛି ଅସୁବିଧା ପଡ଼ିଲା, ଦରକାର ପଡ଼ିଲା, ଅନ୍ତରାଇଙ୍କ ନମ୍ବର ଅଛି, ଆପଣମାନେ ଗୋଟେ ଫୋନ୍ କରିବେ ଆଉ 100 ପିଲା 5 ମିନିଟ୍ ଆପଣଙ୍କ ପାଖରେ। ଏଇଟା ହେଉଛି ଆମର ଅବସ୍ଥା। ପାଣି ଡ୍ରମ୍, ଏପଟେ ରୋଷେଇବାସ, ଏପଟେ ପିଲାମାନେ ସମସ୍ତେ ଅଛନ୍ତି। ଉମା ଭାଇ।
ହ୍ୟାଲୋ।
କେତେବେଳେ ଆଇଲ?
11ଟା।
11ଟା। ଆଚ୍ଛା, କେମିତି କ'ଣ ଲାଗୁଛି ବାଙ୍କମୁଣ୍ଡିରେ ଭୋଜି କରିକି?
ଭଲ ଲାଗୁଛି।
ପୁଅ, କେତେବେଳେ ଆସିଲ?
10ଟା।
10ଟା। ଭଲ ଲାଗୁଛି ବାଙ୍କମୁଣ୍ଡି? ଏଇଠି ଆମର 2ଟା ଚୁଲି ଲାଗିକି ରୋଷେଇ ହେଉଛି। ଆଉ ଆମ ରୋଷେଇର ଡାଇରେକ୍ଟର ସାର୍ ଏଇଠି। ମନ ଭାଇ।
ଆଜ୍ଞା।
Welcome to Bankamundi.
ଧନ୍ୟବାଦ।
କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ?
ଏକ୍ସପିରିଏନ୍ସ ଆସିଲିଣି ମୁଁ ବହୁତ ଥର। ଆଜି ଗୋଟେ ସାଙ୍ଗମାନଙ୍କ ସାଥିରେ ଯେହେତୁ ଆସିଛି, ଆଜି କିଛି ଗୋଟେ ଅଲଗା ପ୍ରକାର ନିଶ୍ଚିନ୍ତ ଲାଗୁଛି।
ଆଚ୍ଛା, ବୋଲେ ବଢ଼ିଆ ଲାଗୁଛି ନା କ'ଣ?
ଏକଦମ ବଢିଆ, ଝାକାସ।
ଆଚ୍ଛା, ଖରାଦିନ ପାଇଁ ଭୋଜି କରିବା କଥା କେମିତି?
କିଛି ଅସୁବିଧା ନାହିଁ, ଜଙ୍ଗଲ ଜାଗା, ଏକଦମ ଝାକାସ ଜାଗା ଅଛି। ଆମ ବ୍ୟାଚ୍ କରିବୁ, ଆମେ ଗୋଟେ ପିଣ୍ଡି ଏଠି କରିବୁ।
ବହୁତ ବଢ଼ିଆ। କେତେବେଳେ ଆସିଲଣି?
11:30 ଆସିଲୁ।
ଆଚ୍ଛା, ଏଠି ଭୋଜି କରିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଚିନ୍ତା ଥାଏ ଯେ କେମିତି କରିବୁ, କ'ଣ ସୁବିଧା ମିଳିବ?
ଆଗରୁ ଲାଗୁନଥିଲା, ଏବେ ଯେଉଁ ପାଣି ଫାଣି ସୁବିଧାର ମୁଖ୍ୟ ହେଇଗଲା। ଆଉ ସବୁ ତ ବଢ଼ିଆ, ପାଣି ସୁବିଧା ହେଲା, ସବୁ ସୁବିଧା, କିଛି ଅସୁବିଧା ନାହିଁ। ଯିଏ ଏତେ ଜଣ 50 ପରିବାର ଆସିଲେ ବି ଯେତେ ବି ଭୋଜି କରି କିଛି ପାଣି ପ୍ରୋବ୍ଲେମ୍ ଥିଲା, ପାଣି ତ ଅସୁବିଧା ନାହିଁ, ପାଣି ବୋରିଂ ହେଇଗଲା, ପାଣି ସୁବିଧା ପୁରା, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ।
କଥା ଭାଇ, ଆପଣଙ୍କୁ କେମିତି ଲାଗେ ବାଙ୍କମୁଣ୍ଡି?
ବାଙ୍କମୁଣ୍ଡି ଭଲ ଲାଗେ।
ଆଚ୍ଛା, ଓଡ଼ିଶାର ବହୁତ ଲୋକ କହୁଛନ୍ତି ବାଙ୍କମୁଣ୍ଡି କ'ଣ, ଆମେ କେତେବେଳେ ଭୋଜି କରିବାକୁ ଯିବୁ, ସୁବିଧା ପାଇବୁ କି ନାହିଁ?
ଆମେ ତ 20 ବର୍ଷ ହେଲା ଆସୁଛୁ, ଭଲ ଲାଗୁଛି ଆଉ।
20 ବର୍ଷ ହେଲା?
20 ବର୍ଷ। କାଠ ଅଛି, ସବୁ ସୁବିଧା, କେବଳ ଗ୍ୟାସଟା ଘରୁ ଧରିକି ଆସିବାକୁ ପଡ଼ିବ, ଆଉ ସବୁ ସୁବିଧା ଅଛି।
ପାଣି ସୁବିଧା?
ପାଣି ଅଛି। ଆମେ ଫ୍ୟାମିଲି ଭୋଜି ଆଉ ଥରେ କରିଥିଲୁ, ଜେଣ୍ଟସ୍ କରିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆମର ପରିବାର ଆସିଛି।
ପରିବାର ପୁରା ଆଉ ମୁଖ୍ୟ ରୋଷେଇ ଆମର ବଲ ଭାଇ। ବଲ ଭାଇ, କେତେବେଳେ ଆଇଲେଣି ହୋ?
ସକାଳ 7।
ହଁ, ଏଇଟା କ'ଣ ଆଇଟମ୍? ଛତୁର କ'ଣ ଆଇଟମ୍ ଏଇଟା?
ଛତୁ ମସଲା।
ଭାଇ, କେତେବେଳେ ଆଇଲ?
ତ ଆଇଲୁ ଘଣ୍ଟାଟେ 2 ଘଣ୍ଟା ହେଲାଣି।
ଆଚ୍ଛା, ବାଙ୍କମୁଣ୍ଡି ଆପଣ ଆଗରୁ ଆସନ୍ତି ନା ଏବେ ବେଳେବେଳେ?
ମୁଁ ଫାଷ୍ଟ ଆସିଲି ଭାଇ।
କେମିତି ଲାଗୁଛି ଜାଗାଟା?
ପ୍ଲେସ୍ ଭଲ ଲାଗୁଛି।
ଭଲ ଲାଗୁଛି। ଭୋଜି ଭାତ କରିବା ପାଇଁ
ଭଲ ଅଛି, ବହୁତ ଭଲ ଅଛି।
ସମୟ ନେଇକି ପରିବାର ସହିତ ଆସିବା ପାଇଁ ଭଲ?
ବହୁତ ଭଲ ଭାଇ।
ବହୁତ ବଢ଼ିଆ।
ଠାକୁରଙ୍କ ଦର୍ଶନ କରିବ, ଏ ଚତୁଃପାର୍ଶ୍ୱ ଏରିଆ ବି ଭଲ, ଶାନ୍ତି ଲାଗୁଛି, ଭଲ ଲାଗୁଛି।
ପ୍ରଭାତ ଭାଇ।
ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି। ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଅଛି ଯେ ଏଠି ଆଇଁଷ ହୁଏ କି ନାହିଁ, ଆପଣ କ'ଣ କହିବେ, ହୁଏ ନା ହୁଏନି?
ନା, ଏଠି ଆଇଁଷ ହୁଏ। ମାଆଙ୍କ ପାଖରେ ଆକ୍ଚୁଆଲି ମାଛ ଭୋଗ ଲାଗେ।
ଠାକୁରଙ୍କ ଶରଣୀକୁ ବାହାର କରିବେ ଆଉ।
କିନ୍ତୁ ମାଆଙ୍କର ଯୋଉ କଞ୍ଚା ମାଛଟା,
ତାମାନେ ଯେଉଁମାନେ ଏଠି ଭୋଜି କରିବାକୁ ଆସି ଆଗ ଆଇଁଷ କରୁଛନ୍ତି, ତାହେଲେ କଞ୍ଚା ମାଛ ଟିକେ ମାଆଙ୍କୁ ଦେବାକୁ ପଡ଼ିବ ଭୋଗ ହିସାବରେ।
ସମର୍ପଣ ସହିତ ଦେବାକୁ ପଡ଼ିବ।
ଓକେ, ଠିକ୍ ଅଛି।
ଦେବାକୁ ପଡ଼ିବ ତ ତାପରେ
ତାପରେ ରୋଷେଇବାସ କରିକି ସେମାନେ ଯାହା
ମାଆଙ୍କ ଆଶୀର୍ବାଦ ସଦାବେଳେ ରହିଛି।
ପଢୁଛ କୋଉ କ୍ଲାସରେ?
7 କ୍ଲାସ୍।
7। କୋଉ school?
Saint Xavier high school.
ଏଇଠିକି ଆଗରୁ ଆସିଥିଲ?
ନା, କେବେ ନାହିଁ।
ଏବେ ଫାଷ୍ଟ। କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ତ ଏଠି କ'ଣ ଭୋଜି ଭାତର ଆସର ହେଉଛି ଆଜି କି?
ହଁ, ଏଠି ଫ୍ୟାମିଲି ଭୋଜି ଆମେ କରିଛୁ।
ଆଚ୍ଛା, ଭଲ ଲାଗୁଛି ଜାଗାଟା?
ଭଲ ଲାଗୁଛି।
ଆଚ୍ଛା, ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଏଠି ଆମିଷ ଭୋଜି ହେଉଛି ନା ନାହିଁ?
ନାଇଁ, ଆମିଷ ଭୋଜି ହେଉଛି। ଠାକୁରଙ୍କ ପାଖରେ ଆଗ ଠାକୁରଙ୍କୁ ଟିକେ ମାଛ ଭୋଗ ଦେଇ ସାରିଲା ପରେ ତାପରେ ଆମେ ଭୋଜି କରିକି ଖାଉଛୁ ଆଉ।
ଆସିଲୁ ଏଇ 9ଟା ବେଳକୁ।
ଜାଗା କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଏଇଠି ଆମର 2 ଜଣ ଡନ୍। ସାଇ, କେତେବେଳେ ସବୁ ଆସିଲ?
ଏଇ 9ଟା 10ଟା ଆସିକି।
ତମ ନାଁ କ'ଣ?
ସୁଭାଷ ଚନ୍ଦ୍ର ନାୟକ।
ତମେ କେତେବେଳେ ଆସିଲ?
9ଟା।
କେମିତି ଲାଗୁଛି ବାଙ୍କମୁଣ୍ଡି?
ଭଲ ଲାଗୁଛି।
ରମ ଭାଇ, କେତେବେଳେ ଆଇଲ?
ଏଇ 10:30।
ଆଜି କ'ଣ ଏଠି ଏତେ ଲୋକ ଭିଡ଼ ଭାଡ଼ କ'ଣ ପାଇଁ?
ଏଇଟା ଆମ ବ୍ୟାଚ୍ ଫିକ୍ସ ବି ଗୋଟେ କରୁଛୁ ଆଉ।
ଏଠି କ'ଣ ସାଧା ହେଉଛି ନା ଆଇଁଷ ବି ହେଉଛି?
ସାଧା ହେଉଛି, ଆଇଁଷ ବି ହେଇପାରୁଛି। ଯିଏ ଯେମିତି କରିପାରୁଛନ୍ତି। ବାହାର ଜାଗାରେ ଯାଇକି ସାଧା ଆଇଁଷ କରୁଛନ୍ତି, ଭିତରେ ସାଧା ହେଉଛି ଠାକୁରଙ୍କ ପାଖରେ।
ହୁଁ ହୁଁ ବେଟା, ତମେ କେତେବେଳେ ଆସିଲ?
10:30।
ତମ ନାଁ କ'ଣ?
ପ୍ରିୟା ସତାଲିନ ସାହୁ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥ। ଜାଗା କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଡଲି ହଉଛ? କେତେବେଳେ ଆସିଲେ?
ଆମେ ଆସିଲୁ 12ଟାରେ।
12ଟାରେ? ଆପଣ ଆଗରୁ ଆସିଥିଲେ?
ନା, ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
କେବେ ଆସିନାହାନ୍ତି?
ନା।
ଆଚ୍ଛା, କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ପରିବାର ସହିତ ଆସିବା ପାଇଁ କେମିତି ଏଇଟା ଜାଗାଟା?
ଭଲ ଜାଗା।
ଓଡ଼ିଶାବାସୀଙ୍କୁ କ'ଣ ରିକ୍ୱେଷ୍ଟ କରିବା?
ଏଠିକି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ମାଙ୍କ ଦର୍ଶନ ଆଉ।
ଧନ୍ୟବାଦ, ଧନ୍ୟବାଦ। ଭାଉଜ, କେତେବେଳେ ଆସିଲେ?
12ଟାରେ।
12ଟାରେ। ଆପଣଙ୍କ ହିସାବରେ ବାଙ୍କମୁଣ୍ଡି ଠାକୁରାଣୀକି ଆପଣ କେତେ ବର୍ଷ ହେଲା ଜାଣିଛନ୍ତି?
18-19 ବର୍ଷ।
18-19 ବର୍ଷ। ଏଇ ଜାଗାକୁ ଆଗରୁ ଆପଣ ଆସିଥିଲେ ନା ଏବେ ଫାଷ୍ଟ?
ହଁ, ଆସିଥିଲି ଆଉ ଥରେ।
ଆପଣ ଆସିଥିଲେ ଆଗରୁ। କେମିତି ଲାଗୁଛି ଆପଣଙ୍କୁ ଜାଗାଟା?
ଭଲ ଲାଗୁଛି।
ପରିବାର ସହିତ ସମୟ କାଟିବା ଭଲ ଲାଗେ?
ହଁ।
ଭାଉଜ, କେତେବେଳେ ଆସିଲେ?
ଆସିଲେଣି 11ଟା ବେଳୁ।
11ଟା ବେଳୁ। ଆପଣ ଆଗରୁ ଆସିଛନ୍ତି କେବେ ନା ଆଜି ଫାଷ୍ଟ?
ନା, ମୁଁ ଦୁଇଥର ଆସିଛି ଜମା।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ତ ଯେଉଁ ମା ମାନେ ଏଠି ବାଙ୍କମୁଣ୍ଡି ଆସିବାକୁ ଚାହିଁବେ, ତାଙ୍କୁ ଆପଣ କ'ଣ କହିବେ?
ଏଠି ଆସନ୍ତୁ ବାଙ୍କମୁଣ୍ଡିକୁ, ଦର୍ଶନ କରି ମାଆଙ୍କ ପାଖରେ ଯାଆନ୍ତୁ, ମୁଁ ସେଇଆ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ହିରୋ ଦଳ, କ'ଣ କରୁଛ ଏଠି? ତମ ନାଁ?
ମୋ ନାଁ ହେଉଛି ଅରମାନ।
କୋଉ କ୍ଲାସରେ ପଢୁଛ?
ଆମେ ୟୁକେଜି। ମୁଁ ଜଗନ୍ନାଥ ବନାଉଛି।
ତମ ନାଁ କ'ଣ?
ମୋ ନାଁ ସଞ୍ଜୀବନ ସାହୁ।
କୋଉଠି ପଢୁଛ ତମେ, କୋଉ ସ୍କୁଲରେ?
British public school.
ଆଚ୍ଛା ବାବୁ, ତମ ନାଁ କ'ଣ?
ମୃତ୍ୟୁରଞ୍ଜନ ନାୟକ।
ଓକେ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ଆଜି ବାଙ୍କମୁଣ୍ଡି ଆସି କେମିତି ଲାଗୁଛି ତମକୁ?
ଭଲ।
ତମ ନାଁ କ'ଣ?
ସାହୁ।
କୋଉ କ୍ଲାସରେ ପଢୁଛ ତମେ?
5 କ୍ଲାସ୍।
ଆଚ୍ଛା, ଆଜି ଏଠି କୁଆଡ଼େ ଆସିଛ?
ଭୋଜି କରି।
ଭୋଜି କରି ଆସିଛ ପରିବାର ସହ। ତମ ନାଁ କ'ଣ ବେଟା?
ପ୍ରିନ୍ସ।
ପ୍ରିନ୍ସ, କୋଉ କ୍ଲାସରେ ପଢୁଛ ତମେ?
ଦଶମ।
କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ଭଲ ଲାଗୁଛି। ତମ ନାଁ?
ଅଙ୍କିତ।
କୋଉଥିରେ ପଢୁଛ?
+2 first year science.
ଏ ଜାଗାଟା ତମକୁ କେମିତି ଲାଗେ?
ଭଲ ଲାଗୁଛି। ନିହାତି ସମସ୍ତେ ଆସିକି ଏଇଠି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା।
ଭାଉଜ, କେତେବେଳେ ଆସିଲ?
ଏ ଆଇଲୁଣି 2 ଘଣ୍ଟା 3 ଘଣ୍ଟା ହେଲା।
2 ଘଣ୍ଟା। ଆଜି କ'ଣ ଏଠି ବାଙ୍କମୁଣ୍ଡି କ'ଣ ହଉଛି କି?
ବ୍ୟାଚ୍ ଫିଷ୍ଟ ଭୋଜି ହଉଛି।
କେତେବେଳେ ଆସିଲ?
2 ଘଣ୍ଟା ହେଲା ଆସିଲୁଣି। ଆସିଛୁ ସମସ୍ତେ ବ୍ୟାଚ୍ ଫିଷ୍ଟ କରି ଆଉ।
ଭାଉଜ ନମସ୍କାର, କେତେବେଳେ ଆସିଲ?
ଆମେ 12ଟା ବେଳୁ ଆସିଲୁଣି। ଆମେ ସବୁ ବର୍ଷ ମକର ସଂକ୍ରାନ୍ତିକି ଆସୁ।
ଏଇ ଜାଗାରେ କହନ୍ତି ଯେ ହାତୀ ବାହାରନ୍ତି ଆଉ କ'ଣ କ'ଣ ବାହାରନ୍ତି, ଆପଣ କେବେ ଦେଖିଛନ୍ତି?
ନାଇଁ, ଆମେ କେବେ ଦେଖିନୁ।
କୌଣସି ପ୍ରକାର ଡର ଭୟ ନାହିଁ?
ନାଇଁ।
ତମ ନାଁ କ'ଣ?
ସାଇ।
ସାଇ, କେତେବେଳେ ଆସିଲ?
12ଟା।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ଆଜି ଥିଲା ଲିପିର ଆମର ଜନ୍ମଦିନ। ଲିପି, happy birthday.
Thank you.
ତ ଆଜିର ଏକ୍ସପିରିଏନ୍ସ ତମର କ'ଣ, କେମିତି ଲାଗୁଛି ବାଙ୍କମୁଣ୍ଡି ଆସିକି?
ଭଲ ଲାଗୁଛି।
ଭାଉଜମାନଙ୍କର ବହୁତ ଲାଜ, କହିଲେ ଆମେ କିଛି କହିବୁନି, ତମେ ଯାହା କହୁଛ କୁହ। ଏକ୍ସପିରିଏନ୍ସ ଏଇଟା କି ବହୁତ ଖୁସିରେ ଆଜି ସମସ୍ତେ ଭୋଜି ଭାତ କରୁଛନ୍ତି ନା କ'ଣ? ଆଚ୍ଛା, ବାଙ୍କମୁଣ୍ଡି କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ହେଇଛି। ସିଏ ତ ବାଙ୍କମୁଣ୍ଡି ବହୁତ ବର୍ଷ ହେଲା ଚାଲିଛି ଠାକୁରଙ୍କ ମାଙ୍କର।
ମା ମାନଙ୍କୁ କ'ଣ କହିବେ? ସେମାନେ ସମସ୍ତେ ଆସିବା ପାଇଁ ଯେଉଁମାନେ ଡରୁଛନ୍ତି ତାଙ୍କୁ କ'ଣ କହିବେ?
ନାଇଁ, ଡରନ୍ତୁନି, ସେ ତ ମା ଆମ ସମସ୍ତଙ୍କର ସାହା ଭରସା। ଆପଣମାନେ ଯିଏ ବି ଚାହୁଁଛନ୍ତି ଏଠିକି ଆସନ୍ତୁ, ବୁଲିବାଲିକି ଯାଆନ୍ତୁ।
ଏଠି ସାମ୍ନାରେ ଆଜ୍ଞା ନିବାରଣ ଭାଇ। ଭାଇ ନମସ୍କାର।
ନମସ୍କାର।
କେତେବେଳୁ ଆସିଲେଣି ଆପଣ?
ଆପଣ ଆଜ୍ଞା, ଆମେ ତ ଆସିଲୁ 9ଟା 9:30ରେ ଆସିଲୁ ଆଉ ମାଆଙ୍କର ପୂଜାପୂଜି କରିବା ପାଇଁ ଆସିଛୁ ଆଉ।
ମା ମାନେ କହୁଥିଲେ ଯେ ଜଙ୍ଗଲ ଜାଗା, ହାତୀ ଫାତି ବାହାରୁଛନ୍ତି, ପରିବାର ନେଇକି ଅସୁବିଧା, ଆମେ କେମିତି ଭୋଜି କରିବାକୁ ଯିବୁ? ତାଙ୍କ ପାଇଁ ଆପଣ କ'ଣ କହିବେ?
ମାଆଙ୍କ ତ ଆଜ୍ଞା ସେଇଠି ଶକ୍ତି ଅଛି ମାଆଙ୍କର ଆଜ୍ଞା ଅଛି। ତା ମାଆଙ୍କ ଆଜ୍ଞା କେଉଁ ହାତୀ କି କେହି ଯେକୌଣସି ଜୀବଜନ୍ତୁ ଆସିବେନି। ତାର ଭକ୍ତମାନେ ଆସୁଛନ୍ତି ମାଆଙ୍କ ପାଖକୁ ନା, ସେ ତାର ତାଙ୍କର ମା ତାଙ୍କର ସେ ତାଙ୍କର ହାତୀ ହଉ କି ଯେକୌଣସି ଜୀବଜନ୍ତୁ ହଉ, ମା ସେ ତାଙ୍କର ପାଖେଇ ନେଉଛନ୍ତି। ସେ ତାର ପୂଜା ଦିନ ସେ କେହି ଏଠିକି ଆସିବାର ନାହିଁ। ସେ ତାଙ୍କ ଅନ୍ୟ ବେଳେ ଆସୁଛନ୍ତି, ସମସ୍ତେ ଭକ୍ତ ଦେଖୁଛନ୍ତି, କହୁଛନ୍ତି, କିନ୍ତୁ ତା ପୂଜା ବେଳେ ସେ ମା ତାଙ୍କୁ ସେ ତାଙ୍କର ପାଖେଇ ଦେଉଛନ୍ତି, ସେ କେହି ଆସିବାର ନାହିଁ ଏଠିକି।
ଆଚ୍ଛା ଭାଉଜ, କେମିତି ଲାଗୁଛି ବାଙ୍କମୁଣ୍ଡି ଆପଣଙ୍କୁ?
ବହୁତ ଭଲ।
ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ହଁ।
ଡର ଲାଗୁନି ଆ ଭିତରେ?
ନା, ଆସିଥିଲି ମଝିରେ ଏବେ ବାଙ୍କମୁଣ୍ଡି ଯାତ୍ରାକୁ, ଡର ତ ନାହିଁ। ଜାଗାଟା ବହୁତ ଭଲ ଅଛି।
ଆଚ୍ଛା, କେବଳ ଶୀତ ଦିନ ପାଇଁ ଭଲ ନା ଖରା ଦିନ ବି ଭଲ?
ଖରା ଦିନ ପାଇଁ ବି ବେଷ୍ଟ।
ତ ଯେଉଁ ମା ମାନେ, ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ।
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ବହୁତ ମାନେ
ସବୁବେଳେ ବି ଜାଗା ଆସିଲେ ଚଳିବ, କିନ୍ତୁ ବହୁତ ଭଲ ଜାଗା।
ଧନ୍ୟବାଦ। ତ ଏଇଟା ହେଉଛି ସତ କଥା ଯେ ସମସ୍ତେ ଆସିଛନ୍ତି ଭୋଜି ଭାତ କରିବା ପାଇଁ, ଖୁସିବାସ କରିବା ପାଇଁ। ପରିବାର ସହିତ ତ ଏମିତି ଭଲ ଲାଗେନି ସବୁବେଳେ ଆସିବା ପାଇଁ, କିନ୍ତୁ ବେଳେବେଳେ ଯେତେବେଳେ କିଛିଟା କିଛିଟା ପରିବାର ଏକା ସାଙ୍ଗରେ ମିଶିଯାଏ, ସେମାନେ ବହୁତ ଖୁସି କରନ୍ତି ଆଉ ବହୁତ ଭଲରେ ଭଲରେ ପିଲାମାନଙ୍କ ସହିତ ମିଶି ମଜା ବି କରନ୍ତି। ବହୁତ ବେଳୁ ମୁଁ ଖୋଜୁଛି ଆମର ମୁଖ୍ୟ ନିର୍ଦ୍ଦେଶକ ବସନ୍ତ ଭାଇ ଏଇଠି ରହିଲେ ଆମର।
ସବୁ ବର୍ଷ ଆମ ବ୍ୟାଚ୍ ଫିଷ୍ଟ ଗୋଟେ ହୁଏ। 1995 ମସିହା 10th କ୍ଲାସ୍ର ଆମର ସବୁ ଭାଇମାନଙ୍କୁ ଆଉ ଟୋଟାଲ ପରିବାରକୁ ନେଇକି ହୁଏ। କିନ୍ତୁ ମଣିଷ ମନରେ ଜଞ୍ଜାଳ ଭିତରେ ବେଳେବେଳେ ମଣିଷର ଆଗ୍ରହଟା ମୁଁ ଦେଖୁଛି ଦିନକୁ ଦିନ କମି ଯାଉଛି। ତେଣୁ ସମସ୍ତଙ୍କୁ ଏକ କରିକି କରିବାଟା କଷ୍ଟ ହେଲା, ହେଲେ ବି ସଫଳତାର ସହ ଆଜି ମା ବାଙ୍କମୁଣ୍ଡିଙ୍କ ପ୍ରାଙ୍ଗଣରେ ଆମେ ଭୋଜିର ଆୟୋଜନ କରିଥିଲୁ। ହାରାହାରି 15-20ଟା ଫ୍ୟାମିଲି ଏକଜୁଟ ହୋଇଛୁ। ହରେଇ ଦେଇଥିବା ସାଙ୍ଗ ବିଚି ଝିଅର ଆଜି ଥିଲା ଜନ୍ମଦିନ, ତେଣୁ ଏଠି ଆମେ କେକ୍ କାଟିକି ପାଳନ କଲୁ। ତା ସହିତ ତାକୁ ଆଶୀର୍ବାଦ କରିଛୁ ସମସ୍ତେ, ତା ଜୀବନ ମଙ୍ଗଳମୟ ହଉ।
ଓଡ଼ିଶାର ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆମେ ବାଙ୍କମୁଣ୍ଡି ଯଦି ଯିବୁ, ତାହେଲେ ବାଙ୍କମୁଣ୍ଡିରେ ଆମକୁ ସୁବିଧା କ'ଣ ମିଳିବ, ପାଣି ସୁବିଧା ଅଛି ନା ନାହିଁ, ରହିବା ସୁବିଧା ଅଛି ନା ନାହିଁ, ଆମେ କେମିତି ଭୋଜିଭାତ କରିବୁ, ଜଙ୍ଗଲରେ ଡର କାଳେ ଲାଗିବ, ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ମା ବାଙ୍କମୁଣ୍ଡି ବହୁ ପୁରାତନ ଅନୁଷ୍ଠାନ। ଏଇ କିଛି ଦିନ ହେଲା ସମସ୍ତଙ୍କର ସହଯୋଗରେ ସେ ବହୁତ ଡେଭଲପ୍ କରିଛି। ମନ୍ଦିର ହେବା ସହିତ ଚତୁଃପାର୍ଶ୍ୱର ସାଜସଜା ବି ବଢ଼ିଯାଇଛି, ପାଣିର ସୁବିଧା ହେଇଛି, ଆଉ ଅନୁଷ୍ଠାନ ତରଫରୁ ପାହାଚ ପାହାଚ ରାସ୍ତାଘାଟ ସବୁ ହେଇଗଲାଣି। ଆଗକୁ ବି ଭୋଜିଭାତ କରିବା ପାଇଁ ସବୁ ପିଣ୍ଡି ତିଆରି ହେଉଛି, ଯେଉଁଠିକି ଲୋକ 10-30 ଜଣ ଏକାଠି ହେଇକି ଗୋଟାଏ ଗୋଟାଏ ଜାଗାରେ ଭୋଜିଭାତ କରିପାରିବେ। ଅନ୍ୟ ସମସ୍ତମାନଙ୍କୁ ବି ସ୍ୱାଗତ କରୁଛି ଯେ ମା ବାଙ୍କମୁଣ୍ଡି ଠାକି ଆସିକି ଭୋଜିଭାତ କରନ୍ତୁ। ଆଇଁଷ ନିରାମିଷ ଏଠି ସବୁ ପ୍ରକାର ଜିନିଷ ଚାଲୁ।
ତ ଆଜ୍ଞା, ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ବହୁତ ବଢ଼ିଆ କଥା, ସମସ୍ତେ ବଢ଼ିଆ ବଢ଼ିଆ କଥା କହିଲେ। ଏଇଟା ହେଉଛି ଆଜ୍ଞା ବାଙ୍କମୁଣ୍ଡିର ସୌନ୍ଦର୍ଯ୍ୟ। ସମୟ ଥିଲା ଏଠିକି ଲୋକମାନେ ଆସିବା ପାଇଁ ଡରୁଥିଲେ। ବାକି ମୋର ଏକ୍ସପିରିଏନ୍ସ ଯାହା ଥିଲା ମୁଁ ଆପଣଙ୍କୁ ତ ଜଣେଇଛି ଯେ ଏଠି କ'ଣ ହେଲା କ'ଣ ନାହିଁ। ସୁଜିତ ଭାଇ ଆପଣଙ୍କୁ ଫାଇନାଲାଇଜ୍ କରାଇବେ। ସୁଜିତ ଭାଇ, ଆପଣଙ୍କର ଏକ୍ସପିରିଏନ୍ସ?
ଆମେ ଆଜି ଏଠି ସକାଳୁ ପ୍ରାୟ, ମୁଁ ତ ଆର୍ଲି ଟିକେ 8ଟା 8:30 ବେଳୁ ଆସିଲିଣି, ଏପର୍ଯ୍ୟନ୍ତ 4ଟା ବାଜିଲାଣି। ଆମର ରୋଷେଇ ସରିଲାଣି, କିନ୍ତୁ ଆମେ ଖାଇନୁ, ଏବେ ଆମେ ଖାଇବୁ। ବହୁତ ବଢ଼ିଆ ପ୍ଲେସ୍। ଖରାଦିନେ ସୁଲସୁଲ ପବନ ହେଉଛି, ଗଛ ବୃଛ। ଯଦି ଆପଣ କିଛି ଗୋଟେ ପ୍ରାକୃତିକ ପରିବେଶରେ ଭୋଜିଭାତ କରିବା ପାଇଁ ଆସୁଛନ୍ତି, ବାଙ୍କମୁଣ୍ଡି ଗୋଟେ ବେଷ୍ଟ ପ୍ଲେସ୍। ବିଭିନ୍ନ ପ୍ରକାର ପୂର୍ବରୁ ଥିଲା ଅସୁବିଧା, ପାଣି ସୁବିଧା ନଥିଲା, ଏଠି ପାଣି ସୁବିଧା ହେଇଗଲା, ଲାଇଟ୍ର ବି ସୁବିଧା ହେଇଗଲା, ପିଣ୍ଡିର ସୁବିଧା 15 ଦିନ ମାସେ ଭିତରେ ପିଣ୍ଡି ସୁବିଧା ହେଇଯିବ। ରାସ୍ତା ବି ଏକଦମ ଭଲ ଅଛି, ଜନ୍ତୁ ଫନ୍ତୁର କିଛି ଭୟ ନାହିଁ। ଆମେ ବି ଆହୁରି ଘଣ୍ଟେ 2 ଘଣ୍ଟା ରହିବୁ ଏଠି। ଆଜି ମନ୍ଦିରରେ ପ୍ରୋଗ୍ରାମ ଅଛି, ସିଏ ବି ରାତି ରାତି ସାରାଟେ ରହିବେ। ଏକଦମ ଆସନ୍ତୁ, ଏନ୍ଜୟ କରନ୍ତୁ। ପରିବେଶ ବହୁତ ଶାନ୍ତ ପରିବେଶ। ଆମ ସାଙ୍ଗସାଥି, ଆମେ ଫ୍ୟାମିଲି ନେଇକି ଏକଦମ ଦେଖନ୍ତୁ, ଗୋଟେ 2 ବର୍ଷିଆ ଛୁଆକୁ ଧରିକି ଆମେ ଭୋଜି କରି ଆସିଛୁ। ଯାହାର କିଛି ଭୟଭୀତି ଥିବ, 2 ବର୍ଷିଆ ଛୁଆଙ୍କୁ ଧରିକି ଆମେ ଏଠି ଭୋଜି କରିବା ପାଇଁ ଆସିଛୁ। ଆମର ଗୋଟେ ଲଙ୍ଗଡ଼ା ସାଙ୍ଗ ବି ଅଛି, ତାକୁ ଧରିକି ଆସିଛୁ, ତାକୁ ଗୋଡ଼ ଭାଙ୍ଗି ଯାଇଛି।
ଆସିବା ପାଇଁ ଲୋକମାନେ ଚାହୁଁଛନ୍ତି, ଆସିବା ଦରକାର ନା ଡରିବା ଦରକାର?
ନିହାତି ଆସିବା ଦରକାର, ଏଥିରେ କିଛି ତିଳେ ସନ୍ଦେହ ନାହିଁ। ମୁଖ୍ୟ ଜିନିଷ ତ ଆଗରୁ ପାଣି ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ପାଣି ସୁବିଧା ହେଇଗଲା। ପାଣି ସୁବିଧା ନା ସବୁ ସୁବିଧା, ଆଉ କିଛି ଅସୁବିଧା ନାହିଁ।
ଆଉ ଯୋଉ କହୁଛନ୍ତି ଡର ଲାଗୁଛି, ଇଏ ଲାଗୁଛି ବୋଲି?
ଏଠି ତ କିଛି ଜୀବଜନ୍ତୁ କିଛି ନାହାନ୍ତି, ଏଠି ଡର ଲାଗିବ କ'ଣ? କିଛି ଲାଗିଲା କିଛି ନାହାନ୍ତି। ଏଠି ଡର ପୁରା ତ ରାସ୍ତାଘାଟ ପୁରା କ୍ଲିନ୍ ଅଛି, ପୁରା 10 ଚକିଆକୁ 18 ଚକିଆ ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଘର
18 ଚକିଆ ଆଇଲେ ବି ଚଳିବ। ଆକ୍ଚୁଆଲି ସତ କଥା ଆଜ୍ଞା, ବହୁତ ଚଉଡ଼ା ରାସ୍ତା ଅଛି, କିଛି ଅସୁବିଧା ନାହିଁ।
ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ମନ୍ଦିର କମିଟି ତରଫରୁ ଯଦି କିଛି ଆପଣଙ୍କର ଯଦି ନମ୍ବର ଆପଣ ଟିକେ ରଖିନେବେ, ସେମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣ କିଛି ଯଦି ଅସୁବିଧା
ତ ନମ୍ବର ତ ଆପଣଙ୍କୁ ବି ଜଣା ହେଇଥିବ। ତମକୁ କେମିତି ଲାଗୁଛି ଆଜି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
ଏକ୍ସାଇଟମେଣ୍ଟ ଲାଗୁଛି, କିନ୍ତୁ ଗୋଟେ ସତ କଥା କୁହ, ବାଙ୍କମୁଣ୍ଡିରେ ଭୋଜି କରିବା ଲୋକମାନଙ୍କୁ ଖୁସି ଦବ ନା ଦୁଃଖ ଦବ?
ଭାଇ, ଡରି ଡରି ଚଳିଲେ ଲାଇଫ ଜମା ଚାଲିବନି। ବନ୍ଧୁମାନଙ୍କ ସହିତ ଆସନ୍ତୁ, ଆତ୍ମୀୟ ସହିତ ଆସନ୍ତୁ, ଆରାମରେ ଖୁସିରେ। ଏଇଠି ବାତାବରଣ ବହୁତ ବଢ଼ିଆ, ଏନଭାରମେଣ୍ଟ ବହୁତ କୁଲ।
ଦେଖନ୍ତୁ, ରଥ ଭାଇ ଆମର ଦେଖେଇଦେବେ ଆପଣଙ୍କୁ ଚାରିଆଡ଼େ ପରିବେଶ। ଉପରେ ଗୋଟେ ଅଛି ଯୋଉଟା ଆମର ବାଙ୍କମୁଣ୍ଡି ପାହାଡ଼ ଯୋଉଟା କହନ୍ତି, ଏଇ ପାହାଡ଼ଟା ଆପଣ ଦେଖିବେ ଅପ୍ ଟୁ ସପ୍ତଶଯ୍ୟା ପର୍ଯ୍ୟନ୍ତ ଲମ୍ବିଛି। ପବନ ଯଦି ଆପଣ ଟିକେ ଭାଗ୍ୟ ଯଦି ପବନ ସୁଲୁସୁଲିଆ ହେଲା, ଆପଣ ଏକଦମ ପରିବେଶକୁ ଏନ୍ଜୟ କରିବେ।
Thank you.
ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ।
ବହୁତ ବଢ଼ିଆ। ଯେଉଁମାନେ ଥରେ ଏଠିକି ଆସିଛନ୍ତି, ସେମାନେ ସମସ୍ତେ ବହୁତ ଖୁସିରେ, ବହୁତ ଭଲରେ ମାଙ୍କ ଦର୍ଶନ କରନ୍ତି, ବହୁତ ବଢ଼ିଆରେ। ଏଇ ଜାଗାର, ଏଇ ପରିବେଶର କଥା ଆପଣମାନେ, ମୁଁ କ'ଣ କହିବି, ବହୁତ ଭାଇମାନେ କହିଲେ, ଆପଣମାନେ ଶୁଣିଲେ। କ'ଣ ଭାଇ, ଠିକ ନା ନାହିଁ?
ହଁ, ଠିକ।
ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବାଙ୍କମୁଣ୍ଡି ମାଙ୍କର ଦର୍ଶନ କରନ୍ତୁ। ଯଦି ପରିବାର ସହିତ ଆସୁଛନ୍ତି, ତାହେଲେ ଭୋଜି ଭାତ ବି କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ରିଗ୍ରେଟ୍ ହେବନି ଯେ ଆମେ ବାଙ୍କମୁଣ୍ଡି ଯାଇଥିଲୁ ଆଉ ଆମ ପରିବାର ଖୁସି ପାଇଲାନି। ଆପଣମାନେ ପୁରା ଭରପୁର ଖୁସି ନେଇକି ଯିବେ, ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ବଢ଼ିଆ ଲାଗିବ। ଆଜି ବ୍ୟାଚ୍ ପିଲାମାନେ ସମସ୍ତେ ଆସିକି ଭୋଜି କଲେ। ଯେହେତୁ ଥଣ୍ଡା ଦିନ ଥିଲା, ଆସୁ ଆସୁ ଟିକେ ଲେଟ୍ ହେଲା, କିନ୍ତୁ ବଢ଼ିଆ ସେ ସମସ୍ତେ ଭୋଜି ଭାତ କଲେ ଖୁସିରେ। ଦେଖନ୍ତୁ, ପିଲାମାନେ ବସିକି କେତେ ଆନନ୍ଦରେ ଖାଉଛନ୍ତି। ଏଇ ଜଙ୍ଗଲ ଭିତରେ ପିଣ୍ଡି ହେବାର ବ୍ୟବସ୍ଥା ଅଛି, ହେଇପାରିନି, ଟିକେ ସମୟ ଲାଗିବ। ଆଉ କିଛି ଦିନ ଭିତରେ ପିଣ୍ଡି ହେଇଯିବ, ତାପରେ ଆଉ ଭୋଜି ଭାତର କିଛି ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇ ଜାଗାରେ ଏଇ ଯେଉଁ ଢଳେଇ ରାସ୍ତା କରାଯାଇଛି, ଏଇ ରାସ୍ତାରେ ବସିକି ଲୋକମାନେ ଖିଆପିଆ କରିଦେଉଛନ୍ତି। ଆପଣମାନେ ବି ଏଇ ଶୀତରେ ଆସିପାରିଲେନି, କିନ୍ତୁ ଏ ଖରାରେ ନିଶ୍ଚୟ ଆସନ୍ତୁ, ମାଆଙ୍କ ପାଖରେ ବୁଲାବୁଲି କରିବେ, ମାଆଙ୍କୁ ଦର୍ଶନ କରିବେ, ଆଉ ଭୋଜି ଭାତ କରିବା ପାଇଁ ଆପଣ ଆରାମରେ କରିପାରିବେ। ଆଇଁଷ ଏଠି ଆଜ୍ଞା ହେଇପାରିବ, ଆଲାଉଡ଼, ପାଣିର ସୁବିଧା ଅଛି, ସନ୍ଧ୍ୟା ହେଇଗଲା ଇଲେକ୍ଟ୍ରିକ୍ ବି ଅଛି।
ଆମର ସୋଲାର ଲାଇଟ୍ ଜଳୁଛି, କିଛି ଅସୁବିଧା ନାହିଁ। ପାଣି ଟ୍ୟାପ୍ ଲାଗିଛି, ଟାଙ୍କି ବି ଅଛି, ଅସୁବିଧା କିଛି ନାହିଁ। ଆସନ୍ତୁ, ଏଇ ଖରାରେ ଭୋଜି କରିକି ଯାଆନ୍ତୁ, ପରିବାର ସହିତ କାଟନ୍ତୁ, ଭଲ ଲାଗିବ। ଆଉ ଗୋଟେ କଥା ମନେ ରଖିବେ, ଯଦି ଆପଣ ଆସୁଛନ୍ତି କେବେ ଏଠି ଭୋଜି ଭାତ କରିବା ପାଇଁ, ଆପଣମାନେ ଆଇଁଷ କରିପାରିବେ। ଆଉ ଆଇଁଷ ଏଠି ହେଉଛି। ଗୋଟିଏ ଜିନିଷ ହେଉଛି ଏଇଆ, ଆଇଁଷ କରିବା ପୂର୍ବରୁ ମାଆଙ୍କ ପାଖରେ ମାଛ ଭୋଗ ଲାଗେ। ଆପଣ କିଛି ଅଳ୍ପ ମାଛ ଅଲଗା ଆଣିଥିବେ, ମାଆଙ୍କ ମନ୍ଦିରରେ ଅର୍ପଣ କରିଦେବେ, ତାପରେ ଆପଣ ଭୋଜି ଭାତ କରିକି ଖାଇବେ। ଏଇଟା ହେଉଛି ମାଆଙ୍କର ବିଧି ଆଜ୍ଞା। ମାଆଙ୍କ ପାଖରେ ମାଛ ଭୋଗ ହୁଏ। ରହିଲେ ଆଜ୍ଞା, ଆପଣମାନଙ୍କ ଅପେକ୍ଷାରେ। ଜୟ ମା ବାଙ୍କମୁଣ୍ଡି।